ବିଭିନ୍ନ ପ୍ରକାରର ପକ୍ଷୀ ମାନଙ୍କର ନାଁ ଜାଣିବା, ହେଲା? ପକ୍ଷୀ ମାନଙ୍କର ନାଁ ଏଇଟା ନାଇଁ, ପକ୍ଷୀର ନାଁ କଣ କଣ ଜାଣିଛ କୁହ ସମସ୍ତେ ଗୋଟେ ଗୋଟେ।
ପକ୍ଷୀ।
ଅଲଗା ପକ୍ଷୀ ମାନଙ୍କର ନାଁ ଦେଖିନ? ପାରା, କାଉ, ବଗ, ବତକ ଦେଖିନ?
ଦିଦି, ବାତା।
ହଉ, ତମେ କିଛି ବି ପକ୍ଷୀ ମାନଙ୍କର ନାଁ ଜାଣିନ କି?
ଦିଦି, ଜଣେ ଜଣେ ଦିଦି କହିବେ। ଅବା।
ନାଇଁ, ତମେ ପକ୍ଷୀ ମାନଙ୍କର ନାଁ ଜାଣିଛ ନା ନାଇଁ? ଗୋଟେ ହେଲେ ପକ୍ଷୀର ଜାଣିଛ ନା ନାଇଁ? ତମ ଗାଁରେ କୁକୁଡ଼ା ଥିବ, ବଣି ଆସୁଥିବ, ପାରା ଦେଖିଥିବ।
ଦିଦି, ବିଲୁଆ।
ବଗ, ବଗ।
ଦିଦି।
ପକ୍ଷୀ କହିଲେ ଯାର ନାଇଁ କି ଗୋଡ ଦିଟା ଥିବ, ତାର ଡେଣା ଥିବ, ସେମିତି ତାକୁ ଆମେ ପକ୍ଷୀ ବୋଲି କହିବା, ହେଲା? ଏଇଟା କଣ କହିଲ? ସେ ଭିତରେ ଆମେ ଏ ଭିତରେ ଯେତିକି ପକ୍ଷୀ ମାନଙ୍କୁ ଦେଖୁଛ, ଏଇଟା ସମସ୍ତଙ୍କୁ ତମେ ଦେଖିଲା କିଛ? ଦେଖିଛ ନା ନାଇଁ ଗାଁରେ କେବେ?
ମୁଁ ଏତିକିରୁ ଇଆଡ଼େ ଦେଖିନି।
ଏଇଟା କଣ ଆଗ କହିଲ? ଏଇଟା କିଏ ପକ୍ଷୀ କହିବେ?
ମୁଁ ଦେଖିଛି ସବୁ।
ଦେଖିଛ? ଆଉ ଏଇଟା?
ପାରା।
ଏଇଟା ସମସ୍ତଙ୍କ ଘରେ ଥିବ।
କୁକୁଡ଼ା।
ମଲା କି? ଏଇଟା କଣ?
ଚଢ଼େଇ।
ନୀଳକଣ୍ଠ ପକ୍ଷୀ ହେଲା। ଏଇଟା ଦେଖିଛ ନା ନାଇଁ?
ଦିଦି, ଦେଖିଛି।
ତମ ଗାଁରେ ଅଛି ନା ନାଇଁ ରେ?
ଦିଦି।
ଅଛି।
ଦିଦି, ମୁଁ ବାଟା ଦିଦି ଦେଖିଛି।
ଶୁଆ। ଏଇଟା କଣ? ବୁଲବୁଲ ପକ୍ଷୀ।
ବୁଲବୁଲ ପକ୍ଷୀ।
ଏଇଟା ଚିଲକୁ କଣ କହୁଛନ୍ତି ତମ ଗାଁରେ?
ଚିଲ।
ଆଉ ଏଇଟା?
ଭାଦୁ।
ଏଇଟା ମାଛ ରଙ୍ଖା।
ମାଛ ରଙ୍ଖା।
ଏଇଟା?
ବଗ।
ଶାଗୁଣା, ଶାଗୁଣା। ଏଇଟା?
କାଉ।
ଏଇଟା?
ପକ୍ଷୀ।
ଘର ଚଟିଆ ଦେଖିଛ ନା ନାଇଁ? ଆଉ ଏଇଟା? ଏଇଟା କଣ? ଏଇଟା ବଣିରେ, ବଣି।
ବଣିରେ।
ଏଇଟା କୋଇଲି। କୋଇଲି କେମିତି ରାବେ କହିଲ? କେମିତି ଇଏ କରେ? ଏମିତି କଣ ହଉଛ ରେ? ତମେ ଶୁଣୁନ? ଏଇଟା କଣ କୁହ ତ, କହିଲ। କହିବି ନାହିଁ କହିବେ। କୁହ, ତମେ କହିଲ, ମୁଁ କହିବି। ଏଇଟା କଣ? କପୋତ, ହେଲା? ଏଇଟା ତ ସମସ୍ତେ ଜାଣିଥିବ।
ବଗ।
ବଗ କଣ ଖାଉଛି?
ମାଛ।
ଏଇଟା ବତକ କୋଉଠି ରହିବ କହିଲ?
ପାଣିରେ।
ଆଉ ଏଇଟା ପାରା?
ଉପରେ।
ଘର ଉପରେ। କୁକୁଡ଼ା?
ଘର ଭିତରେ।
ଆଉ ଏଇ ପକ୍ଷୀ?
ବାହାରେ। ଜଲ୍ଦି କରିକି ରହିବ।
ଆଉ ଶୁଆ?
ଘରେ।
ଆଉ ମାଛରଙ୍କା ପକ୍ଷୀ କୋଉଠି ରୁହେ?
ବାହାରେ।
ବାହାରେ। ହଉ।
ଉପରେ।
ଚିଲ, ଚିଲ, ଚିଲ କଣ ଖାଏ କହିଲ?
ମାଛ।
କଣ ଖାଉଛି?
କୁକୁଡ଼ା।
ମାଂସ ଖାଇବ ଚିଲ, ହେଲା?
କୁକୁଡ଼ା।
ଆଉ ବଣି କଣ ଖାଇବ?
ପାତ।
ତାପରେ?
ପାତ, ପାତ।
ଆଉ ଘର ଚଟିଆ କଣ ଖାଇବ? ଧାନ, ହେଲା?